ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ମସ୍ତିଷ୍କଘାତ ରୋଗରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ରାୟଗଡ଼ା ଅଞ୍ଚଳର ଯୁବ ସମାଜସେବୀ ତଥା ବିଜେପି ନେତା ପ୍ରଦୀପ କୁମାର ଦଳାଇଙ୍କ ପରିବାରକୁ ବିଭିନ୍ନ ଦଳର ନେତା ବା ଲୋକପ୍ରତିନିଧିମାନେ ସମବେଦନା ଜଣାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତ 9 ତାରିଖ ରାତିରେ ଖାଇସାରି ସ୍ୱର୍ଗତ ପ୍ରଦୀପ ବାହାରେ ବସିଥିବା ବେଳେ ହଠାତ୍ ଚେୟାରରୁ ପଡ଼ି ଗୁରୁତର ହୋଇ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ମସ୍ତିଷ୍କଘାତ ରୋଗରେ ଶିକାର ହୋଇଥିବା ଜଣାପଡ଼ିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ସବୁଦିନ ପାଇଁ ବୁଜି ଦେଇଥିଲେ, ଯାହାକି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତେବେ ଉକ୍ତ ଘଟଣା ପ୍ରଚାରିତ ହେବା ପରେ ରାଜ୍ୟ ଭାଜପା ଉପସଭାପତି ଭୃଗୁ ବକ୍ସିପାତ ଫୋନ୍ ଯୋଗେ ଶୋକସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ବରିଷ୍ଠ ବିଜେଡି ନେତା ଅନ୍ତର୍ଜାମୀ ଗୋମାଙ୍ଗ, ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ, ମୋହନା ବିଧାୟକ ଦାଶରଥୀ ଗୋମାଙ୍ଗ, ବରିଷ୍ଠ କଂଗ୍ରେସ ନେତା ପୁରୁଷୋତ୍ତମ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆର୍ ବିଜୟ କୁମାର, ଯୁବ ଆଦିବାସୀ ବିଜେପି ନେତା ତଥା ମହେନ୍ଦ୍ରଗଡ଼ ସରପଞ୍ଚ ବୀର ଭାସ୍କର ପାଇକ, ବରିଷ୍ଠ ବିଜେପି ନେତା ଗୌରାଙ୍ଗ ଗୌଡ଼, ଆର୍ ଉଦୟଗିରି ବ୍ଲକ ଉପାଧ୍ୟକ୍ଷ ନବୀନ ରଇତ, ବରିଷ୍ଠ ଶିକ୍ଷକ ପଦ୍ମଲୋଚନ ବଡ଼ନାୟକ, ଆର୍ଏସ୍ଏସ୍ କାର୍ଯ୍ୟକର୍ତ୍ତା ବାପି ମାଳିବିଷୋଇ, ପଞ୍ଚାନନ ବେହେରଦଳାଇ, ବିଜେପି ଜିଲ୍ଲା ସମ୍ପାଦକ ମନୋଜ କୁମାର ପାଇକ ପ୍ରମୁଖ ଦୁଃଖୀ ପରିବାରଙ୍କୁ ସମବେଦନା ଜଣାଇବା ସହ ସ୍ୱର୍ଗତ ପ୍ରଦୀପଙ୍କ ଧୈର୍ଯ୍ୟ, ସହିଷ୍ଣୁତା, ପରୋପକାରୀ ଏବଂ ସମାଜ ପ୍ରତି ଥିବା ସମର୍ପିତ ମନୋଭାବକୁ ମନେ ପକାଇ ସେସବୁ ଆଦୌ ବ୍ୟର୍ଥ ଯିବନି ବୋଲି କହି ଦୁଃଖୀ ପରିବାରକୁ ସାହସ ଦେଇଥିଲେ। ରାୟଗଡ଼ା ବ୍ଲକରୁ ସମୀରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।